ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ତାଙ୍କରି ପାଖେ ଏତିକି ମୋର କାମନା। ମେସୋରୁ ପାର୍ସଲ ଆସିଛି, ଶାଢ଼ୀ ମଗେଇଥିଲି, ଆସିଛି, ଆପଣମାନଙ୍କୁ ଦେଖେଇବି। କିନ୍ତୁ ସର୍ବପ୍ରଥମେ ଆଗ କହିବି, ସମସ୍ତେ ଖୁସିରେ ଏବଂ ଫିଟ୍ ରହିବା ପାଇଁ ନିଜେ ନିଜକୁ ସକାଳେ 10 ମିନିଟ୍ ଏବଂ ଇଭିନିଂରେ 10 ମିନିଟ୍ ସମୟ ନିଶ୍ଚିତ ଦିଅନ୍ତୁ। ଆଉ ସକାଳେ 10 ମିନିଟ୍ ଏକ୍ସରସାଇଜ କଲେ ନିଜ ଶାରୀରିକ ସ୍ତରରେ ଆପଣ ସୁସ୍ଥ ସବଳ ରହିପାରିବେ। ଯଦି ଶରୀର ସୁସ୍ଥ ଅଛି, ତେବେ ସବୁ ଜିନିଷ ଆମକୁ ଭଲ ଲାଗିବ। ଯଦି ଶରୀର ସୁସ୍ଥ ନାହିଁ, ସମସ୍ତ ଜିନିଷ ଆମକୁ ଖରାପ ଲାଗିବ। କେଉଁଆଡ଼େ ଯିବାକୁ ହଉ, ଯାହା କରିବାକୁ ହଉ, ଯେକୌଣସି କାମରେ କୌଣସି କାମରେ ଆମକୁ ଆଗ୍ରହ ଆସିବ ନାହିଁ। ତେଣୁକରି ଯଦି ଭଗବାନ ଆମକୁ ଏତେ ଟଙ୍କାର ମାନେ ସମ୍ପତ୍ତି ଫ୍ରିରେ ଦେଇ ଛାଡ଼ିଛନ୍ତି, ସମ୍ପତ୍ତି ମାନେ କ'ଣ ବୁଝିପାରୁଛନ୍ତି ତ? ଯେଉଁ ମେସିନ୍ ଗୁଡ଼ିକ ଭଗବାନ ଆମକୁ ତିଆରି କଲାବେଳେ, ଗଢ଼ିଲା ବେଳେ କିଡ଼ନୀ ହଉ, ହାର୍ଟ ହଉ, ଲିଭର ହଉ, ଏସବୁ ଦେଇଛନ୍ତି ଫ୍ରିରେ, ସେସବୁ ଜିନିଷ ଆମେ ପାଖ ଦୋକାନରୁ 10 ଟଙ୍କା କି 20 ଟଙ୍କା ନେଇ କିଣିପାରିବା ନାହିଁ। ତେଣୁ ସେସବୁ ଜିନିଷକୁ ଆମେ ସୁରକ୍ଷାରେ ରଖିବା ପାଇଁ ପ୍ରତିଦିନ ନିଶ୍ଚିତ 10 ମିନିଟ୍ ଲେଖେ ଏକ୍ସରସାଇଜ କରିବା। ଏତିକି ମୋର ଆପଣମାନଙ୍କୁ ନିବେଦନ। ନିଶ୍ଚିତ କରନ୍ତୁ, ନିଶ୍ଚିତ। ଏଥିରେ ମାନେ ଇଏ ନାହିଁ, କମ୍ପ୍ରମାଇଜ ନାହିଁ। କରିବି ମାନେ କରିବି। ମୋ ଶରୀର ପାଇଁ ମୁଁ ସକାଳେ 10 ମିନିଟ୍ ଏବଂ ଇଭିନିଂରେ 10 ମିନିଟ୍ ମୋ ନିଜ ପାଇଁ ମୁଁ ସମୟ ନିଶ୍ଚିତ ଦେବି। 24 ଘଣ୍ଟା, ଦିନ ରାତି ମିଶି 24 ଘଣ୍ଟା। 24 ଘଣ୍ଟାରୁ ଯଦି ଆମେ 20 ମିନିଟ୍ ଆମ ନିଜ ପାଇଁ ବାହାର କରିପାରିବା ନାହିଁ, ତେବେ ଆମର ବଞ୍ଚିବାର ବି ଅଧିକାର ନାହିଁ। ଆଫ୍ଟର 40 ଇୟର୍ସ କେତେ ପ୍ରକାର ପ୍ରୋବ୍ଲେମ୍ ବାହାରୁଛି ଶାରୀରିକ ସ୍ତରରେ। କେତେବେଳେ ଅଣ୍ଟା ବିନ୍ଧିଲାଣି, କେତେବେଳେ ମୁଣ୍ଡ ବିନ୍ଧିଲାଣି, କେତେବେଳେ ଜ୍ୱର ହେଲାଣି, କେତେବେଳେ ମାନେ ଚାଲିଲେ ଥକାନ ଲାଗୁଛି। ସବୁ ପ୍ରକାର ରୋଗ ଆଉ ଶାରୀରିକ ସୁସ୍ଥତା ରହିବା ପାଇଁ, ଆମେ ଶାରୀରିକ ସ୍ତରରେ ସୁସ୍ଥ ରହିବା ପାଇଁ ନିହାତି ଏକ୍ସରସାଇଜ କରିବା ଦରକାର। ଆଫ୍ଟର 40 ଆମ ସ୍ତ୍ରୀ ଲୋକମାନଙ୍କର ତ ଯାବତୀୟ ପ୍ରକାର ଡିଫେକ୍ଟ ବାହାରେ। କାହିଁ ପୁରୁଷ ଲୋକମାନେ ସେଥିପାଇଁ ଟିକେ କମ୍, ସେମାନଙ୍କର ଆଉ 50 ଇୟର୍ସ ପରେ ଯାହା ଡିଫେକ୍ଟ ଦେଖାଏ। କିନ୍ତୁ ସ୍ତ୍ରୀ ଲୋକମାନଙ୍କର ଡିଫେକ୍ଟ 40 ଇୟର୍ସ ପରେ ଧୀରେ ଧୀରେ ବାହାରିବ। ପେଟ କ'ଣ ନିଶ୍ଚିତ ହେବ ମାସକୁ ଥରେ, ତାପରେ ମୁଣ୍ଡ କ'ଣ ହେବ। ଏସବୁ ସମସ୍ୟାର ମୁକ୍ତି ପାଇବା ପାଇଁ ପ୍ରତିଦିନ ଟିକେ ଟିକେ ଏକ୍ସରସାଇଜ କରନ୍ତୁ, ନିଜକୁ ଫିଟ୍ ରଖନ୍ତୁ। ଫିଟ୍ ରଖିଲେ ସବୁ ଜିନିଷ ସୁନ୍ଦର ଏବଂ ସବୁଥିରେ ଆଗ୍ରହ ହିଁ ଆସିବ। ହଉ, ମେସୋରୁ ପାର୍ସଲ ମଗେଇଥିଲି, ଆପଣମାନଙ୍କୁ କହିଛି ଦେଖେଇବି ବୋଲି। ଆଜି ସଂକ୍ରାନ୍ତି, ଶାଢ଼ୀ ଆସିଛି। ଯେତେବେଳେ ସେ ମେସୋବାଲା ଫୋନ୍ କଲା ଯେ ମ୍ୟାଡ଼ାମ୍, ଆପଣଙ୍କର ଆସିଛି ଶାଢ଼ୀ ବୋଲି, ମୁଁ କହିଲି ତମମାନଙ୍କୁ ଆଉ ମେସୋ ପାର୍ସଲ ଆପଣ ମଗେଇବେ ମାନେ ସେ ଗୁରୁବାର ଆସିବ, ସଂକ୍ରାନ୍ତିରେ ଆସିବ, ଗୁରୁବାର ନହେଲେ ସଂକ୍ରାନ୍ତି, ସେ ମାନେ ତମେ ଯେଉଁ ବାରେ ମଗେଇଥା ସେ ଗୁରୁବାର ଆସିବାଟା ନିଶ୍ଚିତ ଆସିବ। ସେଇଠୁ ନା ମ୍ୟାଡ଼ାମ୍, ଆଉ କ'ଣ କରିବ, ଆମର ତ ଡ୍ୟୁଟି ସେ। ମୁଁ କହିଲି ହଉ ତେବେ ଚାଲ, ମୁଁ ଆଣିଲି। ତାକୁ ଅନବକ୍ସିଂ କରିନି, ଭିଡ଼ିଓ କରିବି ବୋଲି ଭାବିଥିଲି, ଭିଡ଼ିଓ ଟିକେ କରିବି, ଆପଣମାନଙ୍କ ସହିତ କିଛି କଥା ସେୟାର କରିବି, ଯାହାଫଳରେ ଇଏ କରିବେ। ଆପଣମାନଙ୍କୁ ଯାହା ମୁଁ କହିଲି ଜମା ବି ହେଳା କରିବେ ନାହିଁ, ନିଶ୍ଚିତ ପ୍ରତିଦିନ ଏକ୍ସରସାଇଜ କରିବେ। ଯେଉଁ ମେସିନ୍ ଭଗବାନ ଆମକୁ ଦେଇଛନ୍ତି, ତାକୁ ଆମେ 10 ଟଙ୍କା 20 ଟଙ୍କା ନେଇକି ପାଖ ଦୋକାନରୁ କୁରକୁରି ଚିପ୍ସ କିଣିଲା ଭଳିଆ କିଣି ପାରିବା ନାହିଁ। ତେଣୁ ଆମେ ତାକୁ ସୁରକ୍ଷା କରି ରଖିବା ନିହାତି ଦରକାର। ଅନ୍ତତଃ ଆମେ 60 ବର୍ଷ ପର୍ଯ୍ୟନ୍ତ ତ ଫିଟ୍ ରହିବା ନିଜ ନିହାତି ଦରକାର। ଏବେ ଚାଲନ୍ତୁ ଅନବକ୍ସିଂ କରିବା। ଏଟାକୁ ଶାଢ଼ୀ ମଗେଇଥିଲି, ବ୍ଲାକ୍ ନେଟ୍ ଶାଢ଼ୀ ଆସିଛି। ଆକୁ ପିନ୍ଧିଲେ ମଧ୍ୟ, ପିନ୍ଧିକି ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି କେମିତି ଲାଗୁଛି। ମୁଁ ଦେଖିନି। ୱାଓ, ମୁଁ ନିଜେ ମଧ୍ୟ ଆକୁ ଦେଖିନି। ବଢ଼ିଆ ଲାଗୁଛି ତ।
ଦେଖନ୍ତୁ ଆପଣମାନେ, କେତେ ବ୍ଲାଉଜ ପିସ୍ ଗୋଟେ ଏତେ ବଡ଼ଟେ ଅଛି ଏକ୍ସଟ୍ରା। ଏଇଟା ହେଲା ବ୍ଲାଉଜ ପିସ୍। ଏଇଟା ହେଲା ଶାଢ଼ୀଟା, କେମିତି ଲାଗୁଛି କହିବେ ଆପଣମାନେ। ଭିଡ଼ିଓକୁ ଲାଇକ୍ ଟିଏ ଯେମିତି ହେଲେ କରିବେ। Thank you.